ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଯେଉଁଗୁଡ଼ିକ ହେଲା: ବାଇକ୍ ଚାଳକଙ୍କ ପାଇଁ ନୂଆ ନିୟମ, ସତର୍କ ସୂଚନା ଜାରି। ଏଣିକି ଘର ତିଆରି ଆହୁରି ସହଜ। ଟନ୍ ପିଛା 10,000 ଟଙ୍କା ଶସ୍ତା ହେଲା ଲୁହା ରଡ୍, କମିଲା ସିମେଣ୍ଟ ଦାମ। ଗୁରୁବାର ଠାରୁ ବ୍ୟାଙ୍କ ଉଠାଣ ଜମା ପାଇଁ ଲାଗୁ ହେବ ନୂଆ ନିୟମ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ତେବେ ପ୍ରଥମ ଅପଡେଟ୍ରେ ରହିଛି ବାଇକ୍ ଚାଳକଙ୍କ ପାଇଁ ନୂଆ ଟ୍ରାଫିକ୍ ନିୟମ, ସତର୍କ ସୂଚନା ଜାରି। ଟ୍ରାଫିକ୍ ପୋଲିସ ଆଜି ଏକ ନୋଟିଫିକେସନ ଜାରି କରିଛି। ମୋଟର ସାଇକେଲ, ସ୍କୁଟର ପଛ ସିଟ୍ରେ ବସୁଥିବା ଲୋକଙ୍କ ପାଇଁ ହେଲମେଟ ବାଧ୍ୟତାମୂଳକ କରାଯାଇଛି ଏବଂ ଉକ୍ତ ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଛି। ଏହି ନୂଆ ନିୟମ ମୁମ୍ବାଇରେ ଜାରି କରାଯାଇଛି। ଜଣେ ଅଧିକାରୀ କହିଛନ୍ତି କି ଏହି ନିୟମ 15 ଦିନ ପରେ ଲାଗୁ ହେବ। ଏହାପରେ ଟ୍ରାଫିକ୍ ପୋଲିସ ନିୟମର ପାଳନ କରୁନଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନୋଟିଫିକେସନ ଅନୁସାରେ ଟ୍ରାଫିକ୍ ପୋଲିସ କହିଛି, ମୋଟର ସାଇକେଲ, ସ୍କୁଟର ପଛ ସିଟ୍ରେ ବସୁଥିବା ଅଧିକାଂଶ ଲୋକ ହେଲମେଟ ପିନ୍ଧୁନାହାନ୍ତି ଏବଂ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିଥାନ୍ତି। ତେବେ ଅଧିକାରୀ କହିଛନ୍ତି କି ବର୍ତ୍ତମାନ ବିନା ହେଲମେଟରେ ମୋଟର ସାଇକେଲ, ସ୍କୁଟର ଚାଳକଙ୍କ ଉପରେ ଟ୍ରାଫିକ୍ ପୋଲିସ 500 ଟଙ୍କାର ଜୋରିମାନା କରିଥାନ୍ତି ବା ତାଙ୍କର 3 ମାସ ପାଇଁ ଲାଇସେନ୍ସ ରଦ୍ଦ କରିଦିଆଯାଏ। ଏବେ ଆଉ 15 ଦିନ ପରେ ପଛ ସିଟ୍ରେ ବିନା ହେଲମେଟରେ ବସୁଥିବା ଲୋକଙ୍କ ପାଇଁ ଏତିକି ହିଁ ଜୋରିମାନା ଲାଗିବ। ଏହା ବ୍ୟତୀତ ନୂଆ ମୋଟରଯାନ ଆକ୍ଟ ଅନୁସାରେ ଗାଡ଼ିରେ ଓଭରଲୋଡିଂ କରିବାରେ ଆପଣଙ୍କୁ 20,000 ଟଙ୍କାର ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ଏମିତି କରିବାରେ ପ୍ରତି ଟନ୍ 2000 ଟଙ୍କାର ଅତିରିକ୍ତ ଜୋରିମାନା ମଧ୍ୟ ଦେବାକୁ ହେବ। ଏହା ପୂର୍ବରୁ ବି ହୋଇସାରିଛି, ଯେବେ ଏମିତି କରିବାରେ ହଜାର ହଜାର ଚାଲାଣ କାଟିବାର ମାମଲା ସାମ୍ନାକୁ ଆସିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଥମ ଅପଡେଟ୍। ସେକେଣ୍ଡ ଅପଡେଟଟି ହେଲା, ଏଣିକି ଘର ତିଆରି ଆହୁରି ସହଜ। ଟନ୍ ପିଛା 10,000 ଟଙ୍କା ଶସ୍ତା ହେଲା ଲୁହା ରଡ୍, କମିଲା ସିମେଣ୍ଟ ଦାମ। ଘର ତିଆରି ପାଇଁ ଆଉ ଲୋକଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ରଡ୍ ସାଙ୍ଗକୁ ସିମେଣ୍ଟ ଦାମ ବି ଶସ୍ତା ହୋଇଛି। ବିଶେଷ କରି ରେକର୍ଡ ସ୍ତରରେ ପହଞ୍ଚିଥିବା ବ୍ରାଣ୍ଡ ସରିଆର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ସୋମବାର ଖୁଚୁରା ବଜାରରେ ଲୁହା ରଡ୍ ଟନ୍ ପିଛା 69,000 ଟଙ୍କାରେ ପହଞ୍ଚିଥିଲା। କାରଖାନା ଗୁଡ଼ିକରେ ଏହା ଟନ୍ ପିଛା 66,000 ଟଙ୍କାରେ ବିକ୍ରି ହେଉଛି। ଏହି କ୍ଷେତ୍ର ସହିତ ଜଡ଼ିତ ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ ଦିନରେ ଲୁହା ରଡ୍ ମୂଲ୍ୟରେ ଆହୁରି ହ୍ରାସ ହେବାର ସଂକେତ ରହିଛି। ଏହିପରି 35 ଦିନ ମଧ୍ୟରେ ଲୁହା ରଡ୍ ମୂଲ୍ୟ ଟନ୍ ପିଛା 10,000 ଟଙ୍କା ହ୍ରାସ ପାଇଛି। ଗତ ମାସ ଏପ୍ରିଲ 18ରେ ଚିଲହର ଲୁହା ରଡ୍ ଟନ୍ ପିଛା 79,000 ଟଙ୍କାରେ ବିକ୍ରି ହେଉଥିଲା। ଲୁହା ପଥର ଏବଂ କୋଇଲା ମୂଲ୍ୟ ମଧ୍ୟ ସାମାନ୍ୟ ହ୍ରାସ ପାଇଥିବାରୁ ଏହାର ରେଟ୍ ହ୍ରାସ ପାଇଥିବା କୁହାଯାଉଛି। ସିମେଣ୍ଟ ବି ଶସ୍ତା। ସରିଆ ସହିତ ସିମେଣ୍ଟର ମୂଲ୍ୟ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଆଜିକାଲି ବୋରି ପିଛା 280 ଟଙ୍କା ପର୍ଯ୍ୟନ୍ତ ସିମେଣ୍ଟ ଶସ୍ତା ହୋଇଛି। ବ୍ୟବସାୟୀଙ୍କ ଅନୁଯାୟୀ ବଜାରରେ ଚାହିଦା କମ୍ ହେବା କାରଣରୁ ସିମେଣ୍ଟ ମୂଲ୍ୟ ଆହୁରି ହ୍ରାସ ହୋଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ସେକେଣ୍ଡ ଅପଡେଟ୍। ଦେନ୍ ଥାର୍ଡ ଅପଡେଟଟି ରହିଛି, ଗୁରୁବାର ଠାରୁ ବ୍ୟାଙ୍କ ଉଠାଣ ଜମା ପାଇଁ ଲାଗୁ ହେବ ନୂଆ ନିୟମ। ଗୁରୁବାର ଅର୍ଥାତ୍ ମେ 26ରୁ ବ୍ୟାଙ୍କରେ ଟଙ୍କା ଉଠାଣ ଓ ଜମା ରଖିବା ଉପରେ କେତେକ ନୂଆ ନିୟମ ଲାଗୁ ହେବ। ଏଣିକି ଗୋଟିଏ ଆର୍ଥିକ ବର୍ଷରେ ଜଣେ ବ୍ୟକ୍ତି ଗୋଟିଏ କିମ୍ବା ନିଜ ନାଁରେ ଥିବା ଏକାଧିକ ବ୍ୟାଙ୍କ ଖାତାରୁ ମୋଟ 20 ଲକ୍ଷ ଟଙ୍କା ଉଠାଣ କିମ୍ବା ଜମା ବେଳେ ପ୍ୟାନ୍ ନମ୍ବର ଅଥବା ଆଧାର ନମ୍ବର ଦାଖଲ କରିବା ବାଧ୍ୟତାମୂଳକ ହେବ। ପୋଷ୍ଟ ଅଫିସ କିମ୍ବା ସମବାୟ ବ୍ୟାଙ୍କରେ ଥିବା ଖାତାରୁ ଉଠାଣ କିମ୍ବା ଜମା ପାଇଁ ଏହି ନିୟମ ଲାଗୁ ହେବ। ଏ ସମ୍ପର୍କରେ ଚଳିତ ମାସ 10 ତାରିଖରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି ଗୋଟିଏ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ କରେଣ୍ଟ ଆକାଉଣ୍ଟ କିମ୍ବା କ୍ୟାଶ କ୍ରେଡିଟ୍ ଆକାଉଣ୍ଟ ଖୋଲିଲେ ବି ପ୍ୟାନ୍ ଓ ଆଧାର ନମ୍ବର ପ୍ରଦାନ କରିବା ବାଧ୍ୟତାମୂଳକ କରାଯାଇଛି। ତେବେ ସିବିଡିଟି ପକ୍ଷରୁ ଆୟକର ଆଇନରେ 1962ରେ ସଂଶୋଧନ କରି ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। ଉଚ୍ଚ ମୂଲ୍ୟର ଆର୍ଥିକ କାରବାର ଉପରେ ନଜର ରଖିବାକୁ ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଇଛି। ଏହାଦ୍ୱାରା ମଧ୍ୟ ବେଆଇନ ଅର୍ଥ କାରବାର, ଉଚ୍ଚ ମୂଲ୍ୟର ଆର୍ଥିକ କାରବାର ଗତି ଉପରେ ସରକାର ନଜର ରଖିପାରିବେ ବୋଲି ଆର୍ଥିକ ବିଶେଷଜ୍ଞମାନେ କହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.